ନମସ୍କାର ଦର୍ଶକ ବନ୍ଧୁ, ଅଭିନେତା ସ୍ୱାତିକ୍ ମିଶ୍ରଙ୍କୁ ନେଇ ବର୍ତ୍ତମାନ ବହୁତ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ତେବେ ହସ୍ପିଟାଲ ବେଡ଼୍ରେ ବା ଆଇସିୟୁରେ ଭର୍ତ୍ତି ହେଲେ ଅଭିନେତା ସ୍ୱାତିକ୍ ମିଶ୍ର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଅଭିନେତା ସ୍ୱାତିକ୍ ମିଶ୍ରଙ୍କର ସମ୍ପୂର୍ଣ୍ଣ ଅପଡେଟ୍ ବା ସୂଚନା ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ବରିଷ୍ଠ ଅଭିନେତା ସ୍ୱାତିକ୍ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଭିନେତା ସ୍ୱାତିକ୍ ମିଶ୍ର ବହୁତ ସାରା ଫିଲ୍ମ ଏବଂ ଭଜନ ଆଲବମ୍ ଭିଡ଼ିଓରେ ଅଭିନୟ କରିଛନ୍ତି ଏବଂ ମେଗା ଧାରାବାହିକ ସିରିଏଲ୍ ଗୁଡ଼ିକରେ ମଧ୍ୟ ଜବରଦସ୍ତ ଅଭିନୟ କରିଛନ୍ତି। ତେବେ ଭାଇ ରୋଲ୍, ବାପା ରୋଲ୍ ବା ଯେକୌଣସି ନେଗେଟିଭ୍ ରୋଲ୍ରେ ଖୁବ୍ ସୁନ୍ଦର ଆକ୍ଟିଂ କରନ୍ତି ଅଭିନେତା ବା ବରିଷ୍ଠ ଅଭିନେତା ସ୍ୱାତିକ୍ ମିଶ୍ର। ତେବେ ବର୍ତ୍ତମାନ ଦିଲ୍ଲୀ ହସ୍ପିଟାଲରେ ଅଭିନେତା ସ୍ୱାତିକ୍ ମିଶ୍ର ପୀଡ଼ିତ ଅଛନ୍ତି ବା ହସ୍ପିଟାଲରେ ଚିକିତ୍ସା ତାଙ୍କର ଜାରି ରହିଛି ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରେ ତାଙ୍କର ମାଉଥ୍ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଏବଂ ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସିତ ଚାଲିଅଛି, ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ଅଛି ବୋଲି ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଅଭିନେତା ସ୍ୱାତିକ୍ ମିଶ୍ର ଖୁବ୍ ଶୀଘ୍ର ଠିକ୍ ହୋଇ ପୁଣି ଥରେ ଓଡ଼ିଶା ଫେରି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ସ୍ୱାତିକ୍ ମିଶ୍ରଙ୍କର ଆକ୍ଟିଂ ଭଜନ ହେଉ ବା ଆଲବମ୍ ହେଉ ବା ଧାରାବାହିକରେ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।